ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଆକ୍ସନ ମୋଡରେ ଇଡି। ଇଡିରେ ହାଜର ହୋଇଛନ୍ତି ବ୍ୟବସାୟୀ ସାଗର ରାୟ। ବ୍ୟବସାୟୀ ବିନୀତ ଲଲାନୀଙ୍କୁ ମାରାଥନ ଜେରା। ପ୍ରଥମ ପର୍ଯ୍ୟାୟ ଜେରା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା। ମାର୍ଚ୍ଚ 7 ତାରିଖରେ ଅର୍ଥତତ୍ତ୍ୱ ଚିଟଫଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ଘରେ ଚଢ଼ଉ କରିଥିଲା ଇଡି। ଭୁବନେଶ୍ୱରର 6ଟି ସ୍ଥାନ ସମେତ ବ୍ରହ୍ମପୁର ଓ ଛତ୍ରପୁର 2ଟି ସ୍ଥାନରେ ଚଢ଼ଉ କରିଥିଲା ଇଡି। ଚଢ଼ଉ ସମୟରେ ଇଡି 35 ଲକ୍ଷ ଟଙ୍କାର ଏକ ଅଡି କାର୍ ସହ 23 ଲକ୍ଷ ନଗଦ ଟଙ୍କା, 24 ଲକ୍ଷ 15 ହଜାର ଟଙ୍କାର ସୁନା ଗହଣା ସହ ଅପଡେଟ୍ ବ୍ୟାଙ୍କ ଚେକ୍ ସହ ସେଲ୍ did agreement O digital ପ୍ରମାଣପତ୍ର ଜବତ କରିଥିଲା। ଚଢ଼ଉ ପରେ ଏଟି ଚିଟଫଣ୍ଡ ଅଭିଯୁକ୍ତଙ୍କୁ ଇଡିରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏବେ ଯାହା ସୂଚନା ମିଳୁଛି, ଇଡିରେ ବ୍ୟବସାୟୀ ସାଗର ରାୟ ମଧ୍ୟ ହାଜିର ହୋଇଛନ୍ତି, ବିନୀତ ଲଲାନୀ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଜେରା କରିଛି ଇଡି। କ'ଣ ସୂଚନା, କ'ଣ ସେମାନଙ୍କଠୁ ଜାଣିବାକୁ ଚାହୁଁଛି ଇଡି, କ'ଣ ସବୁ ପ୍ରଶ୍ନ ପଚରାଯାଉଛି ସେମାନଙ୍କୁ, କିଛି ସୂଚନା ରହିଛି କି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟବସାୟୀ ବିନୀତ ଲଲାନୀଙ୍କୁ ଆଜି ସକାଳୁ ପ୍ରଥମ ପର୍ଯ୍ୟାୟ ଜେରା ହୋଇଥିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଜେରା କରାଯାଉଛି ଲଞ୍ଚ ପରେ। ସେଇଭଳି ଭାବରେ ସାଗର ରାୟ ଯିଏକି ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିଲେ, ଦ୍ୱିତୀୟ ଅର୍ଦ୍ଧରେ ଆସିଥିଲେ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଥିବା ଯାହା ସୂଚନା ରହିଛି। ବିଶେଷ କରି ଏଟି ଚିଟ୍ଫଣ୍ଡ ମାମଲାରେ ଯେଉଁଭଳି ଭାବରେ ଜମି କାରବାର କଥା କୁହନ୍ତୁ ବା ଲୋକଙ୍କୁ ଅଧିକ ଲୋଭ ଦେଖାଇ ବିଭିନ୍ନ ସ୍କିମ୍ରେ ଯେଉଁ ମଲ୍ଟି ଲେବୁଲ୍ ପଞ୍ଜି ସ୍କାମ୍ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ମାର୍ଚ୍ଚ 7 ତାରିଖରେ ଇଏ ସମସ୍ତଙ୍କ ଘରେ ଚଢ଼ଉ କରାଯାଇଥିଲା। ଯେଉଁଭଳି ଭାବରେ ବିନୀତ ଲଲାନୀ କଥା କୁହନ୍ତୁ, ସାଗର ରାୟ କଥା କୁହନ୍ତୁ ବା ଯେଉଁ ଖବରକାଗଜ ବ୍ୟବସାୟୀ ବିକାଶ ସ୍ୱାଇଁଙ୍କ କଥା କୁହନ୍ତୁ, ଏହା ସହ ଛତ୍ରପୁରର ଅହିଭୂଷଣ ସାହୁ ବା ବାବୁଲି ସାହୁ, ତାଙ୍କ ଘରେ ମଧ୍ୟ ଜେରା କରାଯାଇଥିଲା। ତ ଏଥିରେ ବହୁ ପରିମାଣର ଟଙ୍କା ମଧ୍ୟ, 23 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି, 24 ଲକ୍ଷ ଟଙ୍କାରୁ ଅଧିକ ସୁନା ମଧ୍ୟ ମିଳିଛି, ବହୁ ଡିଜିଟାଲ ଏଭିଡେନ୍ସ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଚେକବୁକ୍ ଗୁଡ଼ିକ ମିଳିଛି, ଅନେକ ଡିଜିଟାଲ ପ୍ରମାଣ ମଧ୍ୟ ମିଳିଛି, ସେଲ୍ did ମିଳିଛି। ତ ସେସବୁକୁ ମଧ୍ୟ ନେଇ ପଚରା ଉଚରା କରାଯାଉଛି, କିଭଳି ଭାବରେ ସେମାନେ ଲୋକମାନଙ୍କୁ ଠକୁଥିଲେ, କିଭଳି ସେମାନଙ୍କର ଯେଉଁ ତାଙ୍କଠାରୁ ଯେଉଁ ଜମି କାରବାର ନେଇ କହି ଜମି ନେଇ ଅଧିକ ମୂଲ୍ୟରେ ତାଙ୍କୁ ଚଢ଼ା ମୂଲ୍ୟରେ ତାଙ୍କୁ ରିଟର୍ନ ଦେବେ ବୋଲି କହୁଥିଲେ।
ହେମନ୍ତ, ସାଗର ରାୟଙ୍କ କଥା କୁହନ୍ତୁ ବା ବିନୀତ ଲଲାନୀଙ୍କ କଥା କୁହନ୍ତୁ, ଏଇ ଦୁଇ ଜଣଙ୍କର ଭୂମିକା ଏଟି ଚିଟଫଣ୍ଡ କମ୍ପାନୀରେ କିଭଳି ଥିଲା, ସମ୍ପୃକ୍ତି ଏମାନଙ୍କର କିଭଳି ଥିଲା, ଇଏ ନେଇ କିଛି ସୂଚନା ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଦୁଇ ଜଣ ଅର୍ଥତତ୍ତ୍ୱର ଡାଇରେକ୍ଟର ମଧ୍ୟ ଥିବା କଥା, ସେମାନଙ୍କର ପ୍ରମୁଖ ଭୂମିକାରେ ଥିଲେ। ସେମାନଙ୍କର ମଧ୍ୟ ତାଙ୍କର ଅର୍ଥତତ୍ତ୍ୱ କମ୍ପାନୀ ସହିତ ତାଙ୍କର ସିଧାସଳଖ ଭାବରେ କାରବାର ଥିଲା, ଆର୍ଥିକ କାରବାର ଥିଲା। ଏମାନେ ଯେତେବେଳେ ସିବିଆଇ ତାଙ୍କ ସିବିଆଇ ମାମଲାଟିକୁ କରିଥିଲା, ସିବିଆଇ ମାମଲା ବେଳେ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ସବୁ ସମ୍ପୃକ୍ତି ମଧ୍ୟ ରହିଛି ଏଇ ଚିଟଫଣ୍ଡ ମାମଲାରେ। ଆପଣ ଜାଣିଛନ୍ତି ଯେ ସିବିଆଇ ମାମଲାକୁ ଚାର୍ଜସିଟ୍ ସେଥିରୁ ତାକୁ ଆଧାର କରି ଇଡି ପୁଣି ଏବେ ସମସ୍ତଙ୍କୁ ପଚରାଉଚରା କରୁଛି, ସେମାନଙ୍କୁ ଖୋଳତାଡ଼ କରୁଛି। ଏହି ମାମଲାରେ ଇଡି 135 କୋଟି ଟଙ୍କାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ବା ଅପରାଧିକ ଆୟକୁ ମଧ୍ୟ ଆଟାଚ୍ କରିଛି। ଆଉ ଯେଉଁ 15 ଜଣ ଲୋକ ଓ ଅନୁଷ୍ଠାନ, ସେମାନଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ୍ କମ୍ପ୍ଲେନ୍ ବା ଏଫଆଇଆର୍ ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ବିଲକୁଲ ହେମନ୍ତ, ଏବଂ ମାର୍ଚ୍ଚ 7 ତାରିଖରେ ଯେଉଁ ଚଢ଼ଉ କରିଥିଲା ଇଡି ବିଭିନ୍ନ ସ୍ଥାନରେ, ସେଠାରୁ ଯାହା ସବୁ ଜବତ ହୋଇଥିଲା ତା ବେସିସ୍ରେ ବର୍ତ୍ତମାନ ନୋଟିସ୍ କରାଯାଉଛି ଏବଂ ଜଣେ ପରେ ଜଣେ ଆସି ଇଡିରେ ହାଜର ହେଉଛନ୍ତି। ସାଗର ରାୟଙ୍କ କଥା କୁହନ୍ତୁ, ବିନୀତ ଲଲାନୀଙ୍କ କଥା କୁହନ୍ତୁ, ୟାଙ୍କ ଏଗେନଷ୍ଟରେ କିଛି ଗୋଟେ ପ୍ରୁଫ୍ ମିଳିଛି ଇଡିକୁ ଯାହା ବେସିସ୍ରେ ଏମାନଙ୍କୁ ନୋଟିସ୍ କରାଯାଇଛି ଏବଂ ପଚରାଉଚରା କରାଯାଉଛି କୁହାଯାଇପାରେ ହେମନ୍ତ?
ହଁ, ନିଶ୍ଚିତ ଭାବରେ ସେମାନଙ୍କର ସମ୍ପୃକ୍ତି ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଯେହେତୁ ଅର୍ଥତତ୍ତ୍ୱ ଏମାନଙ୍କର ସବୁ ନୂଆ କାରବାର ବା ଅନ୍ୟ କିଛି ଜମି ବ୍ୟବସାୟୀଙ୍କ ସହିତ କାରବାର ବା ଅର୍ଥତତ୍ତ୍ୱ ସହିତ ନୂଆ କିଛି ଦିଗର କାରବାର ସେମାନଙ୍କ ପାଖରୁ ପାଇଛି, ତାଙ୍କର ତଥ୍ୟ କିଛି ପାଇଛି, ତାକୁ ନେଇକରି ଇଡି ଖୋଳତାଡ଼ କରିଛି। ଖୋଳତାଡ଼ କରି ସେଇ ଡିଜିଟାଲ ଏଭିଡେନ୍ସ ଆଉ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ପାଇଛି। ତେଣୁ ସେମାନଙ୍କୁ ଡାକି ପଚରାଉଚରା କରାଯାଉଛି, ସେମାନଙ୍କ ବୟାନ ରେକର୍ଡ଼ କରାଯାଉଛି, ତାଙ୍କର ସମ୍ପୃକ୍ତି ନେଇ ପକ୍ଷ ତାଙ୍କର କ'ଣ ରଖୁଛନ୍ତି ତାକୁ ମଧ୍ୟ ଦେଖୁଛି। ତେଣୁ ଏସବୁକୁ ନେଇକରି ପୁଣି ଥରେ ଇଡିର ଖୋଳତାଡ଼ ଜାରି ରହିଛି।
ହେମନ୍ତ, ଇଡି ତରଫରୁ କେତେ ଜଣଙ୍କୁ ନୋଟିସ୍ କରାଯାଇଛି, ଏବେ ସୁଦ୍ଧା କେତେ ଜଣ ହାଜର ହେଲେଣି, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଡି 8ଟି ସ୍ଥାନରେ ଚଢ଼ଉ କରିଥିଲା ଭୁବନେଶ୍ୱରର। ତେଣୁ ଏହି ମାମଲାରେ ଯେଉଁ ଖବରକାଗଜ ମାଲିକ କଥା କୁହନ୍ତୁ ବା ସାଗର ରାୟଙ୍କ କଥା କୁହନ୍ତୁ, ବିନୀତ ଲଲାନୀ, ସେଭଳି ଭାବରେ ଛତ୍ରପୁରର ଅହିଭୂଷଣ ସାହୁ ଆଉ ବ୍ରହ୍ମପୁରର ଜଣେ ବ୍ୟବସାୟୀ, ଏଇଭଳି ଭାବରେ 5ରୁ 6 ଜଣ ଘର, ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ଏସବୁ ଉପରେ ରେଡ୍ କରିଥିଲା। ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନୋଟିସ୍ କରାଯାଇଛି। ତେଣୁ ଆଜି ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ସାଗର ରାୟ ଓ ବିନୀତ ଲଲାନୀ ଆସିଛନ୍ତି, ସେମାନଙ୍କୁ ପୃଥକ ପୃଥକ ପଚାରିବା ପରେ ସେମାନଙ୍କୁ ମୁହାଁମୁହିଁ ମଧ୍ୟ ପଚରାଉଚରା କରାଯାଉଛି ଇଡି ପକ୍ଷରୁ। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କର ବସି ମଧ୍ୟ ଇଡିରେ ହାଜର ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଅର୍ଥତତ୍ତ୍ୱର ଯେଉଁ ଚିଟଫଣ୍ଡର ଗୁମର ପୁଣି ଥରେ ଇଡି ଖୋଲୁଛି, ତାର ଲେଖାଯୋଖା ପୁଣି ଥରେ ଖୋଲୁଛି, ତାର ଫାଇଲ୍ ଖୋଲିଛି। ଆଉ ଏଥିରେ ଆଉ କିଛି ଅନ୍ୟାନ୍ୟ ବେଆଇନ ଅର୍ଥ କାରବାର ରହିଛି ବା ଯେଉଁଭଳି ଭାବରେ ଫର୍ଜ ଡକୁମେଣ୍ଟ ନେଇକରି ଏମାନେ ସବୁ ଲୋକଙ୍କୁ ଠକି ଚାଲିଥିଲେ, ତ ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଜୋରଦାର କରିଛି ଅର୍ଥ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ମାର୍ଚ୍ଚ 7 ତାରିଖରେ ଅର୍ଥତତ୍ତ୍ୱ ଚିଟଫଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଘରେ ଇଡି ରେଡ୍ କରିଥିଲା ଏବଂ ସେଇ ବେସିସ୍ରେ ନୋଟିସ୍ କରାଯାଇଥିଲା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଟି ସହିତ। ଏବଂ ଆଜି ସାଗର ରାୟ ହାଜର ହୋଇଛନ୍ତି। ବିନୀତ ଲଲାନୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଜେରା କରାଯାଉଛି। ପ୍ରଥମେ ସେ ଦୁଇ ଜଣଙ୍କୁ ପୃଥକ ପୃଥକ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ମୁହାଁମୁହିଁ ଜେରା କରୁଛି ଇଡି। ଅର୍ଥାତ୍ ଏଟିର ଯେଉଁମାନେ ସମ୍ପୃକ୍ତି ରହିଛି ଯେଉଁମାନଙ୍କର, ସେମାନଙ୍କ ଉପରେ ବର୍ତ୍ତମାନ ଇଡିର ଖଣ୍ଡା ଝୁଲୁଛି ଏବଂ ଲଗାତାର ଇଏ ନେଇ ଖୋଳତାଡ଼ ଜାରି ରଖିଛି ଇଡି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।